ଭଦ୍ରକ ବ୍ଲକ ଅନ୍ତର୍ଗତ ଅର୍ଣ୍ଣପାଳ ପଞ୍ଚାୟତର ଭକ୍ତିବ୍ରହ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ପରିଚାଳନା କମିଟିର ସମ୍ପାଦକଙ୍କ ବିରୋଧରେ ଭଦ୍ରକ ବିଇଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସ୍କୁଲର ପରିଚାଳନା କମିଟିର ସମ୍ପାଦକ ରହିଥିବା ବ୍ୟକ୍ତିଙ୍କର ପିଲା ଏକା ସମୟରେ ଦୁଇଟି ସ୍କୁଲରେ କିଭଳି ନାମ ଲେଖାଇ ପାଠ ପଢୁଥିଲେ? ଏଭଳି ଅବସ୍ଥାରେ ସମ୍ପୃକ୍ତ ଅଭିଭାବକଙ୍କୁ କିଭଳି ଭାବେ ଭକ୍ତିବ୍ରହ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମ୍ପାଦକ ଭାବେ ରଖାଯାଇଛି? ସେହିପରି ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ହୋଇଥିବା ଆର୍ଥିକ ଅନିୟମିତତାର ମଧ୍ୟ ଅଭିଯୋଗ କରାଯାଇଛି। ଏହି ପ୍ରତିବାଦ କରି ଗ୍ରାମବାସୀଙ୍କ ପକ୍ଷରୁ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଆଜି ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ମମତା ଗୁପ୍ତା। ଆମର ସେଇ ସ୍କୁଲରେ ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି ଜଗନ୍ନାଥ କର, ତାଙ୍କ ପୁଅ ଅରବିନ୍ଦ ସ୍କୁଲରେ ପାଠ ପଢ଼ୁଛି। ପ୍ଲସ୍ ଭକ୍ତିବ୍ରହ୍ମପୁର ସ୍କୁଲରେ ବି ନାଁ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦିଦି ନାଁ ଲେଖିତେ ଦେଉନାହାନ୍ତି। ଦୁଇଟା ସ୍କୁଲର ଗୋଟେ ଛୁଆ ପାଠ ପଢ଼ିକି କ'ଣ ଚେୟାରମ୍ୟାନ୍ ହେଇପାରିବେ କି? 3 ବର୍ଷ ଚେୟାରମ୍ୟାନ୍ ଜଣେ ରହିବ, ଜଣଙ୍କ ବାପା ଝିଅ 3 ବର୍ଷ ପାଇଁ ରହିବ, କିନ୍ତୁ 5 ବର୍ଷ ହେଲା ସେ ରହିଛନ୍ତି। ଯଦି ରହିଛନ୍ତି, ତାଙ୍କର କାରଣ କିଏ? ଆମର ଯେଉଁ ହେଡ଼ମାଷ୍ଟର, ପ୍ରଧାନ ହେଡ଼ମାଷ୍ଟର ଥିଲେ, ପୂର୍ବତନ ହେଡ଼ମାଷ୍ଟର, ସେ ତାଙ୍କୁ ରଖିଛନ୍ତି। ରଖିଲା ପରେ ଯଦି ଆମେ ଚାହୁଁଛୁ ଯେ ଆମ ଭିତରୁ କେହି ଜଣେ ଚେୟାରମ୍ୟାନ୍ ହୁଅନ୍ତୁ, କିନ୍ତୁ ସେ ତାହା କରାଇ ଦେଉନାହାନ୍ତି। ସେଠି ଟୋକାଙ୍କୁ ସବୁ ମାଲ ଫାଲ ପିଏଇକି ଗଣ୍ଡଗୋଳ କରୁଛନ୍ତି ଆଉ କହୁଛନ୍ତି ଯେ ଦିଦିଙ୍କୁ ଟେକି ନେଇଯିମୁ, ଆଉ ସେ ମଦ ପିଇକି ଗଣ୍ଡଗୋଳ କରିକି ଏ କଥା କହୁଛନ୍ତି। ଆଉ ସେଠି ମାନେ ଆଉ କାହାକୁ ଚେୟାରମ୍ୟାନ୍ କରତେ ଦେଉନାହାନ୍ତି।
ତ ଏ ନେଇ ଆପଣ ବିଇଓଙ୍କୁ ଜଣାଇଲା ପରେ ବିଇଓ
ଆମେ ସେ ବିଷୟରେ ଆସିକି ବିଇଓଙ୍କୁ ଜଣେଇଥିଲୁ। ବିଇଓ କହିଥିଲେ ଯେ ଆମେ ଇନକ୍ୱାରି କରିବା ପାଇଁ ଯିବୁ, କିନ୍ତୁ ଏପର୍ଯ୍ୟନ୍ତ ଇନକ୍ୱାରି କରିବାକୁ ହିଁ ଯାଇନାହାନ୍ତି। ଯଦି ଏଇଥର ଆମେ ଆସିଲୁ, ଯଦି ଇନକ୍ୱାରି କରିବାକୁ ନ ଯାଆନ୍ତି, ଆମେ ସେ ସ୍କୁଲକୁ ବନ୍ଦ କରିବୁ।
ଅନିତା ମଲ୍ଲିକ। ଏଠି ଅଭିଯୋଗ ଦେଇଥିଲୁ ଯେ ଆମର ଭକ୍ତିବ୍ରହ୍ମପୁର ସ୍କୁଲରେ ମାନେ ଚେୟାରମ୍ୟାନ୍ ଚେଞ୍ଜ କରିବା ପାଇଁ ଆମେ ଲାଗିଛୁ, କିନ୍ତୁ ଚେୟାରମ୍ୟାନ୍ ଚେଞ୍ଜ ହେଉନାହାନ୍ତି। ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ପିଲା ଅରବିନ୍ଦରେ ପାଠ ପଢ଼ୁଛନ୍ତି ଏବଂ ଯେଉଁ ଭକ୍ତିବ୍ରହ୍ମପୁର ବି ସ୍କୁଲରେ ବି ପାଠ ପଢ଼ୁଛନ୍ତି। ଦୁଇଟା ସ୍କୁଲର ଗୋଟେ ପିଲା ଦୁଇଟା ସ୍କୁଲର ନାଁ ରହିକି ବି ତାଙ୍କ ଗାର୍ଡ଼ିଆନ୍ ବା ଯେଉଁ ତାଙ୍କ ବାପା ଯେଉଁ ଶରତ ବେଉଜ ଯିଏ, ସିଏ ହେଉଛି ଚେୟାରମ୍ୟାନ୍ ଅଛନ୍ତି। ତାଙ୍କୁ 5 ବର୍ଷ ହେଲା ରହିଲେଣି, କିନ୍ତୁ ଆମେ କମ୍ପ୍ଲେନ୍ କରୁଛୁ ଯେ 5 ବର୍ଷ ସିଏ ରହିଲେ, ଆଉ ଅନ୍ୟ ଲୋକକୁ ରଖିବା ପାଇଁ, କିନ୍ତୁ ସେମାନେ ଆମକୁ ଇଏ କରୁନାହାନ୍ତି। ସିଏ ରହିବା ପାଇଁ ସେଠି କିଛି ଲୋକ ବାହାରିଛନ୍ତି, ସିଏ ରହିବେ, ମାନେ ସମସ୍ତଙ୍କୁ ସିଏ ହାତ କରିଛନ୍ତି ଯେ ସିଏ ରହିବେ।
ଏ ନେଇ ଆପଣ ବିଇଓଙ୍କୁ ପରାମର୍ଶ କରିଥିଲେ?
ହଁ, କରିଥିଲୁ, କିନ୍ତୁ ଏଠି କିଛି କାହିଁ ଇଏ ହେଲାନି।
ତଦନ୍ତ କରିବା ପାଇଁ ଆମେ ଆସିଥିଲୁ, ତଦନ୍ତ କିଛି କଲେନି।
ଆଜି ଆଗଥର ଯେଉଁ ଯାଇଥିଲୁ, ଆସିଥିଲୁ ଯେ କହିଥିଲୁ, ଏଇଠି କମ୍ପ୍ଲେନ୍ କରିଥିଲୁ ଯେ ତଦନ୍ତ କରନ୍ତୁ, ଏଇଟା ଯାଞ୍ଚ କରନ୍ତୁ, କ'ଣ କରାଯିବ ଆଉ। କିନ୍ତୁ ଏଠି ଆମର କିଛି ଶୁଣିଲେନି କମ୍ପ୍ଲେନ୍ଟା, ପୁଣି ଆସିଛୁ ଆଉ।
Bureau report, AT news.